42 ମସିହା ଅଗଷ୍ଟ ମାସ 26 ତାରିଖ ଇଂରେଜ ପୁଲିସ ଗୁଳିରେ ସାନନ୍ଦ ସାଉଁଟି, ମାୟାଧର, ହାଡ଼ିବନ୍ଧୁ ଚାରି ଜଣ ସହିଦ ହେଇଛନ୍ତି କଳାମାଟିଆ ଶହୀଦ ପୀଠଠାରେ।
ସେଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ ଗହ୍ମା ପୁନେଇଁ। ଅବିଭକ୍ତ କଟକ ଜିଲ୍ଲାର ବରୀ କଳାମାଟିଆ କାଜପଡ଼ା ଗୋଳାହାଟରେ ଏକତ୍ରିତ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀ। ସପ୍ତାହେ ପୂର୍ବରୁ କାଜପଡ଼ା ଡାକଘର ପୋଡ଼ି ମାମଲାରେ ବ୍ରିଟିଶ ପୋଲିସ କିଛି ସଂଗ୍ରାମୀଙ୍କୁ ଗିରଫ କରିଥିଲା। ନିଜ ସାଥୀଙ୍କୁ ମୁକୁଳାଇବାକୁ ଆଗେଇ ଆସିଥିଲେ ସଂଗ୍ରାମୀ ସାଥୀ। ବହୁ ସଂଖ୍ୟକ ସଂଗ୍ରାମୀ ଓ ବ୍ରିଟିଶ ସୈନିକ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ବ୍ରିଟିଶ ଗୁଳିମାଡ଼ରେ ଶ୍ରୀରାମପୁରର ସାଉଁଟି ମଲ୍ଲିକ, କୃଷ୍ଣନଗରର ସାନନ୍ଦ ସ୍ୱାଇଁ ଓ ହାଡ଼ିବନ୍ଧୁ ପଣ୍ଡା, ଅଜଣା ହାଟସାହି ଗାଁର ମାୟାଧର ଭୂଆଁ ସହିଦ ହୋଇଯାଇଥିଲେ। ଆଉ ତାଙ୍କର ଏହି ବଳିଦାନକୁ ମନେ ରଖିବାକୁ ବଳିଦାନ ଦିବସ ଭାବେ ପାଳନ କରିଆସୁଛନ୍ତି ବରୀବାସୀ।
ଶହୀଦମାନଙ୍କ ଉଦ୍ଦେଶ୍ୟରେ ବରୀ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆଜି ବରୀ ନୁହେଁ, ଓଡ଼ିଶା ଭାରତବର୍ଷରେ ଶହୀଦ ପୀଠର ମାନ୍ୟତା ପାଇଛି। ସେହି ଚାରିଜଣଙ୍କ ବଳିଦାନ ଯୋଗୁଁ ହିଁ ଦେଶ ସ୍ୱାଧୀନ ହେଇଛି। ସେହିପରି ତାକୁ ବରୀ ଅଞ୍ଚଳ ତରଫରୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
କିନ୍ତୁ ଏତେ ଦିନ ଚାଲିଗଲା, ଏ ସ୍ଥାନକୁ କେହି ପଚାରନ୍ତି ନାହିଁ। ଇଏ କଳାମାଟିଆ କି ବରୀ କି ଯାଜପୁର ନୁହେଁ, ଏ ଅବିଭକ୍ତ କଟକ ଜିଲ୍ଲାର କେତେ MLA ମନ୍ତ୍ରୀ ଯାଇଛନ୍ତି, କିନ୍ତୁ ୟାକୁ କେହି ପଚାରନ୍ତି ନାହିଁ।
ଏବେକାର ଯାଜପୁର ଜିଲ୍ଲାର ବରୀ ବ୍ଲକର କଳାମାଟିଆ ପଞ୍ଚାୟତର ହେଉଛି ସେହି ରକ୍ତରଞ୍ଜିତ ସ୍ଥାନ। ଚଳିତ ବର୍ଷ ଏକାଧିକ ବନ୍ୟାର ବିଭୀଷିକା ଓ ବିପର୍ଯ୍ୟୟ ସତ୍ତ୍ୱେ ସେହି ଅମର ଶହୀଦଙ୍କ ବଳିଦାନକୁ ସ୍ମରଣ କରି କଳାମାଟିଆ ପୁଣି ଥରେ ଉତ୍ସବ ମୁଖର ହୋଇଉଠିଛି। ଶହୀଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଗଠନ ସହ ଏଠାରେ ଏକ ଭବ୍ୟ ସ୍ମାରକୀ ସୌଧ, ସଭାଗୃହ, ପରିସୀମା ପାଚେରୀ, ପତାକା ଉତ୍ତୋଳନ ପିଣ୍ଡି ଏବଂ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ଦାଣ୍ଡି ଯାତ୍ରାର ପ୍ରତୀକାତ୍ମକ ପ୍ରତିକୃତି ସ୍ଥାପନ କରାଯାଇ ଶହୀଦଙ୍କ ବଳିଦାନର ସ୍ମୃତିକୁ ଜୀବିତ ରଖାଯାଇଛି। ପ୍ରତିବର୍ଷ ଏହି ତିଥିରେ ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଆୟୋଜନ କରାଯାଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପୁଲିସ ଗୁଳିରେ ସାନନ୍ଦ ସାଉଁଟି, ମାୟାଧର।
1942 ମସିହା ଅଗଷ୍ଟ 26 ତାରିଖ ଦିନ ଏ ମାଟି ରକ୍ତରଞ୍ଜିତ ହୋଇଥିଲା। ବରୀ ଅଞ୍ଚଳର ଉଦୀୟମାନ ଚାରିଜଣ ଦେଶଭକ୍ତ ସାଉଁଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ବ୍ରିଟିଶ ଗୁଳିରେ ଏଇଠି ଟଳି ପଡ଼ିଥିଲେ ଏବଂ ସେଦିନ ଥିଲା ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଏବଂ ବଳଦେବଜୀଉ ଜନ୍ମ ଥିଲା।
ବଳଦେବଜୀଉଙ୍କ ଜନ୍ମୋତ୍ସବ ତଥା ରାକ୍ଷୀବନ୍ଧନ ପର୍ବ ଗହ୍ମା ପୂର୍ଣ୍ଣିମା ସହ ବରୀ ଅଞ୍ଚଳର ଏକ ଅନନ୍ୟ ଐତିହାସିକ ଭାବପୂର୍ଣ୍ଣ ସମ୍ପର୍କ ରହିଛି। ଏହି ପବିତ୍ର ତିଥିରେ ବ୍ରିଟିଶ ଫୌଜ ସହ ଲଢ଼େଇ କରି ବରୀ ମାଟିର ଅମର ବୀର ଶହୀଦଙ୍କୁ ଅର୍ଗସ ପକ୍ଷରୁ ମଧ୍ୟ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯାଜପୁର ବରୀରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।